ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟକୁ ନେଇକି ଏବଂ ଦେଖନ୍ତୁ, ଇଏ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି ରହିଥିଲା ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ତରଫରୁ ରହିଥିଲା। ଡେଟେଡ଼ ଆପଣଙ୍କର 29/9/2023ର ଇଏ ଆପଣଙ୍କର ନୋଟିଫିକେସନ୍ଟି ରହିଥିଲା। ନୋଟିଫିକେସନ୍ରେ କ'ଣ କୁହାଯାଇଛି ଦେଖନ୍ତୁ। ଏଥିରେ ଆପଣଙ୍କର ନୋଟିଫିକେସନ୍ଟି ଦିଆଯାଇଛି ଆପଣଙ୍କର ଅଲ୍ ହେଡ଼୍ସ ଅଫ୍ ପୋଲିସ ଏଷ୍ଟାବ୍ଲିଶମେଣ୍ଟକୁ ଆପଣଙ୍କର ଦିଆଯାଇଛି। ତା ସହିତ ଆପଣଙ୍କର including vigilance, home guard and fire service organisation ମଧ୍ୟ ଏହି ଚିଠିଟି କରାଯାଇଛି। ଏଥିରେ ଆପଣଙ୍କର ଓଡ଼ିଶା ପୋଲିସର ଯେତେ ସାରା ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଛି, ସମସ୍ତଙ୍କୁ ଆପଣଙ୍କର ଚିଠି କରାଯାଇଛି। ମାନେ ଆପଣଙ୍କର ଏଥିରେ ଆପଣ ବୁଝିନେବେ IRB, OSAP, fireman, ତା ସହିତ ଆପଣଙ୍କର ହୋମଗାର୍ଡ଼ ରହୁଛି, ଭିଜିଲାନ୍ସ ରହୁଛି, ଯେତେ ସାରା CBI, ସରି, ଆପଣଙ୍କର ଭିଜିଲାନ୍ସ ରହୁଛି, ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ବାଟାଲିୟନ ଗୁଡ଼ିକ ରହୁଛି, OSAP ରହୁଛି, ସବୁକୁ ଆପଣଙ୍କର ଚିଠି କରାଯାଇଛି। ଏବଂ ଏଇ ଚିଠି ମାଧ୍ୟମରେ ଆପଣଙ୍କର କ'ଣ କୁହାଯାଉଛି ଏଥିରେ ଆପଣଙ୍କର ଦେଖନ୍ତୁ, କୁହାଯାଉଛି କି ସବଜେକ୍ଟରେ ରହିଛି filling of vacancies in the rank of junior clerk DPO cadre. DPO କ୍ୟାଡରର ଯେଉଁ ଆପଣଙ୍କର ଯେଉଁ ଭେକେନ୍ସି ରହୁଛି ଜୁନିୟର କ୍ଲର୍କର, ସେ ଭେକେନ୍ସିକୁ ଫିଲ୍ଅପ୍ କରାଯିବ। କେମିତି ଫିଲ୍ଅପ୍ କରାଯିବ ସେ ମଧ୍ୟ ଆପଣଙ୍କର କହିଛି। ଫିଲ୍ଅପ୍ କରାଯିବ ଏଥିରେ ଆପଣଙ୍କର ପ୍ରମୋସନ୍ ଯେଉଁ ରହୁଛି from the among eligible group D employees of DPO cadre of the year 2023। ମାନେ ଏଥିରେ ଆପଣଙ୍କୁ କୁହାଯାଉଛି କି ଆପଣଙ୍କର ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟ ଅଛନ୍ତି, ଗ୍ରୁପ୍ ଡି ଏମ୍ପ୍ଲୟ ସେମାନଙ୍କର ପ୍ରମୋସନ୍ ହେବ କେଉଁଥିରେ? ଆପଣଙ୍କର ଗ୍ରୁପ୍ ସି ଏମ୍ପ୍ଲୟରେ। ମାନେ ଆପଣଙ୍କର କ'ଣ, ସେମାନଙ୍କୁ ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟ ରହୁଛନ୍ତି, ଗ୍ରୁପ୍ ଡି ଏମ୍ପ୍ଲୟ କ'ଣ, ବାର୍ବର ରହୁଛନ୍ତି, ଭିଷ୍ଟି ରହୁଛନ୍ତି, ଏଫ୍ଓ ରହୁଛନ୍ତି, କୁକ୍ ରହୁଛନ୍ତି, ଯେଉଁ ବି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗ୍ରୁପ୍ ଡି ଏମ୍ପ୍ଲୟରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଏଥିରେ ଆପଣଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ସେମାନେ ଯାହା ବି ଆପଣଙ୍କର ଏଲିଜିବିଲି ରହୁଛନ୍ତି, ଯଦି ସେମାନେ ଏଲିଜିବଲ୍ ହେଇଥିବେ ଏବଂ କ୍ରାଇଟେରିଆକୁ ଫୁଲଫିଲ୍ କରିବେ, ଯାହା ବି ଆପଣଙ୍କର ଏକ୍ଜାମ୍ ଦେବେ ଡିପାର୍ଟମେଣ୍ଟ ୱାଇଜ୍ ଏକ୍ଜାମ୍ ଯଦି ସେମାନେ ପାସ୍ କରିଦିଅନ୍ତି, ତାହେଲେ ସେମାନେ ଗ୍ରୁପ୍ ଡିରୁ ଗ୍ରୁପ୍ ସି ଏମ୍ପ୍ଲୟ ହେଇପାରିବେ ଏବଂ ଯେଉଁ ଆପଣଙ୍କର ଗ୍ରୁପ୍ ଡିରେ ରହିଥିଲେ, ଯାହା ବି ପୋଷ୍ଟ ରହିଥିଲେ, ସେମାନେ ଡାଇରେକ୍ଟଲି ଜୁନିୟର କ୍ଲର୍କ ପୋଷ୍ଟ ସେମାନେ ପାଇପାରିବେ। ତ ଏଥିପାଇଁ ଆପଣଙ୍କର ଏଇ ନୋଟିଫିକେସନ୍ଟି ରହିଥିଲା। ଦେଖନ୍ତୁ, ଇଏ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଛି ଏବଂ ଏଥିରେ ଆପଣଙ୍କର କେବେ ଆପଣଙ୍କର ଯେଉଁ ବି ଆପଣଙ୍କର ଆପ୍ଲିକେସନ୍ ଦେବେ, ୱିଲିଂ କେବେ ଦେବେ ଏବଂ ଆପଣଙ୍କର ସର୍ଭିସ୍ ରେକର୍ଡ଼ କେମିତି ରହିଥିବା ଆବଶ୍ୟକ, ସବୁକିଛି ଆପଣଙ୍କର ଏଠାରେ ଆପଣଙ୍କର ଯେଉଁ HRMS portal ରହୁଛି, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଆପଣଙ୍କର ଏଥିରେ ଆପଣଙ୍କର ସେଥିରେ ଆପଣଙ୍କର ଯାହା ବି ଆପଣଙ୍କର ଗ୍ରୁପ୍ ଡି ଏମ୍ପ୍ଲୟମାନଙ୍କର ଯାହା ବି ଆପଣଙ୍କର ନାଁ, ନମିନେସନ୍, ଏଲିଜିବିଲିଟି, ୱିଲିଂ ସବୁକିଛି ସେଥିରେ ଆପଣଙ୍କର ଆଡ଼୍ କରିବେ। ତାହେଲେ ଆପଣଙ୍କ ଏଥିପାଇଁ ଆପଣଙ୍କର ଡେଟ୍ ମଧ୍ୟ ଦେଇସାରିଛି। ଏହା ପରେ ପରେ ସେମାନଙ୍କର ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ ହେବ। ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଯାହା ବି ଆପଣଙ୍କର ଯେଉଁ ଅନୁସାରେ ଆପଣଙ୍କ ରିକ୍ରୁଟମେଣ୍ଟରେ ଯାହା ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି, ମାନେ ଆପଣଙ୍କର ଷ୍ଟଡ଼ି ହେଉ, ଯାହା ବି ହେଉ, ସେ ସେଠାରେ ମାଗିବ। ଆପଣମାନେ ଯଦି କୃତକାର୍ଯ୍ୟ ହେଉଛନ୍ତି ଗ୍ରୁପ୍ ଡି ଏମ୍ପ୍ଲୟ ମାନେ, ତାହେଲେ ଆପଣମାନେ ଗ୍ରୁପ୍ ସି ଏମ୍ପ୍ଲୟ ହେଇପାରିବେ ଏବଂ ପ୍ରମୋସନ୍ ମଧ୍ୟ ପାଇପାରିବେ। ତ ଇଏ ଥିଲା ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ଟି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବି, ଯେଉଁକି ଆପଣଙ୍କର ଯେଉଁ ବର୍ତ୍ତମାନ ଆପଣଙ୍କ ମନରେ କୋଶ୍ଚିନ୍ସ ଆସୁଥିବ, ଭାଇ, ଯେଉଁ କ୍ୟାଲେଣ୍ଡର ଆସିଥିଲା, କ୍ୟାଲେଣ୍ଡରରେ ଯେଉଁ ଆପଣଙ୍କର ଯାହା ବି ପୋଷ୍ଟ ଥିଲା, ସେଇ ପୋଷ୍ଟ ବର୍ତ୍ତମାନ ଆପଣଙ୍କର ଆସିବନି କି? ଦେଖନ୍ତୁ, ଇଏ ଆପଣଙ୍କର କମ୍ପ୍ଲିଟଲି ଯେଉଁ ଭେକେନ୍ସି ରହୁଛି, ଭେକେନ୍ସିକୁ ନେଇକି ଆପଣଙ୍କର ଏଇ ଯେଉଁ ଚିଠିଟି କରାଯାଉଛି, ମାନେ ଭେକେନ୍ସି କେମିତି ଫିଲ୍ଅପ୍ କରାଯିବ, ସେଥିରେ ଆପଣଙ୍କର ଯେଉଁ ରିଜର୍ଭେସନ୍ ରହୁଛି, ରିଜର୍ଭେସନ୍କୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ତା ସହିତ ଆପଣଙ୍କର ଏଥିରେ ଆପଣଙ୍କର ଯେଉଁ ନ୍ୟୁ କମର୍ସ ଆସିବେ, ନ୍ୟୁ ପିଲାମାନେ ଯେତେବେଳେ ଆସିବେ ବା ନ୍ୟୁଲି ଆପଣଙ୍କର ରିକ୍ରୁଟମେଣ୍ଟ ବି ହେବ, ଯେହେତୁ ଆପଣଙ୍କର DPO କ୍ୟାଡରରେ ଆପଣଙ୍କର ପ୍ରଥମ ଥର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ପୂର୍ବରୁ ଏଥିରେ ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟ ଆପଣଙ୍କର ନଥିଲା ବା କେବେ ବି ରିକ୍ରୁଟମେଣ୍ଟ ହେଇନି। ଯେଉଁମାନେ ବି DPO କ୍ୟାଡରରେ ବର୍ତ୍ତମାନ ଯେଉଁମାନେ କି କ୍ଲର୍କ ଅଛନ୍ତି, ସେମାନେ ସମସ୍ତେ ସେଥିରେ ଆପଣଙ୍କର ରିହାବିଲିଟେସନ୍ ହିସାବରେ ଜବ୍ ପାଇଛନ୍ତି ବା ରିହାବିଲିଟେସନ୍ରେ ଜବ୍ ପାଇଛନ୍ତି। ତ ସେଥିପାଇଁ ତ ଆପଣମାନଙ୍କର ଯେଉଁ ପ୍ରଥମ ଥର ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ହେବ, ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ପୂର୍ବ ପ୍ରସ୍ତୁତି କରିବ, ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦେବେ। କାହିଁକି ନା ଦେଖନ୍ତୁ, ଇଏ ଏଇ ମାସର ଆପଣଙ୍କର ଯେଉଁ ଡେଟ୍ ଦେଇଛି 7/10/2023, ଇଏ ପରେ ପରେ ଆପଣଙ୍କର ପୁଣି ଥରେ ଆପଣଙ୍କର ପୁଣି ଏଥିରେ ଆପଣଙ୍କର ଯେଉଁ ଭେକେନ୍ସି ପାଇଁ ଆଉ ଥରେ ଏଥିରେ ଆର ରିକ୍ରୁଟମେଣ୍ଟ ପ୍ରୋସେସ୍ର ଫର୍ଦର ପ୍ରୋସେସ୍ କରାଯିବ। ଏହାପରେ ଆପଣଙ୍କର ଯେଉଁ ଭେକେନ୍ସି ଆସିଥିଲା, ଯାହାକି ଆପଣଙ୍କର କ୍ୟାଲେଣ୍ଡରରେ ଦେଇଥିଲା, ଓଡ଼ିଶା ପୋଲିସ କ୍ୟାଲେଣ୍ଡରରେ, ସେ ମଧ୍ୟ ଏଠାରେ ଆପଣଙ୍କର ଇନକ୍ଲୁଡ଼ିଂ ହେବ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ମୁଁ କହିବାର କଥା ହେଲା, ଯେଉଁ ଭେକେନ୍ସି ଅଛି, ଭେକେନ୍ସିକୁ ନେଇକି ଆମକୁ ଚାଲିବାକୁ ପଡ଼ିବ, ଭେକେନ୍ସିକୁ ଆଖି ଆଗରେ ରଖି ଆମକୁ ପଢ଼ିବାକୁ ପଡ଼ିବ। ଆପଣ ଯେଉଁ ପଢ଼ୁନାହାନ୍ତି, ଯେଉଁ ଆପଣଙ୍କର ବର୍ତ୍ତମାନ ଯେତିକି ହଁ ପୋଷ୍ଟ ଆସିବ ଆସିବ କହୁଛନ୍ତି, ଆସୁନି, ଏମିତି ନୁହଁ। ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେତେବେଳେ ବି ଆପଣଙ୍କର ଏକ୍ଜାମ୍ସ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ବା ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିବ, ସେହି ସମୟରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଯେଉଁ ସମୟ ରହୁଛି, ସମୟକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ ଏବଂ ଯେଉଁ ସମୟ ରହୁଛି, ପଜିଟିଭ୍ ୱେରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ସ୍ମାର୍ଟ ୱେରେ ପ୍ରିପାରେସନ୍ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଏବଂ ଆପଣ ଯେଉଁ ଅପେକ୍ଷା ରହିଛନ୍ତି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମନକୁ ସ୍ଥିର ରଖନ୍ତୁ, ଦେଖିବେ ନିଶ୍ଚୟ ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ DPO କ୍ୟାଡରରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ଏବଂ ନୋଟିଫିକେସନ୍ ମଧ୍ୟ ଆସିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କେବେ ଆସିବ, ଆଜି ଆସିବ କି ଇଏ ଆସିବ କି ସେ ଆସିବ କି, ସେମିତି କିଛି ବି ଆପଣମାନେ ମନରେ ରଖନ୍ତୁ ନାହିଁ। ଆପଣ କେବଳ ପୂର୍ବ ପ୍ରସ୍ତୁତି କରନ୍ତୁ, ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ବାରମ୍ବାର ମୁଁ ଗୋଟେ କଥାକୁ କହୁଛି, ତ ସେଥିପାଇଁ ଆପଣମାନେ ନିଜର ଯେଉଁ କ୍ୱାଲିଟି ଅଛି, ନିଜର ଯେଉଁ ପ୍ରିଫରେନ୍ସ କରୁଛନ୍ତି, ତାକୁ ଆପଣମାନେ ଦୃଷ୍ଟିରେ ରଖିବେ ଏବଂ ଆପଣମାନଙ୍କ ଟାର୍ଗେଟ୍ କରିବେ। ନିଜର ଯେଉଁ ସ୍ୱପ୍ନର ଜବ୍ ଅଛି, ସ୍ୱପ୍ନର ଜବ୍କୁ ଆପଣମାନେ ନିଶ୍ଚୟ ପାଇପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଛୋଟ ଇନଫର୍ମେସନ୍ ରହିଥିଲା, ଯାହାକି ଆପଣଙ୍କର DPO cadre clerk ପୋଷ୍ଟକୁ ନେଇକି। ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।